ଓଡ଼ିଶାର ସହରାଞ୍ଚଳର ପ୍ରମୁଖ ଖବର ଉତ୍କଳ ନଗରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଜାରି ରହିବ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଆନ୍ଦୋଳନ। ଦାବି ପୂରଣ ପାଇଁ ନିଜର ପ୍ରତିଶ୍ରୁତି ପ୍ରଦାନ କରି ସରକାର ପ୍ରତାରଣା କରିଥିବାରୁ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର କରିବାକୁ ସଂଘ ପକ୍ଷରୁ ପ୍ରକାଶ। ଆସନ୍ତା 4 ତାରିଖରୁ ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନ ହେଉଥିବାରୁ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ମନ୍ତ୍ରୀ ପରିଷଦର ସଦସ୍ୟ କରିଥିଲେ ଅନୁରୋଧ। ଆଲୋଚନା ପରେ ଅନୁରୋଧ କରିଥିଲେ ସୁଦ୍ଧା ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନଥିବାରୁ ଆନ୍ଦୋଳନକାରୀଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହୋଇଅଛି। ଆସନ୍ତାକାଲି ଖୋଲାଯିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର। ନିର୍ଦ୍ଧାରିତ ନୀତି ସମ୍ପାଦନ ପରେ 10 ଜଣିଆ ଟିମ୍ ଭଣ୍ଡାର ଘର ଭିତର ଯାଞ୍ଚ କରିବେ। ରତ୍ନଭଣ୍ଡାର ଯାଞ୍ଚ ସମୟରେ ଏକ ଘଣ୍ଟା ପାଇଁ ଦର୍ଶନ ବନ୍ଦ ରହିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ଆଇନ, ଶ୍ରୀମନ୍ଦିର ସତ୍ତ୍ୱଲିପି ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯାଞ୍ଚ କରାଯାଇ ମାନ୍ୟବର ହାଇକୋର୍ଟ ଏବଂ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ମୁଣ୍ଡ ବଦଳରେ ଗଡ଼ିଲା ମୁଣ୍ଡ। ସମ୍ବଲପୁର ସହରରେ ଏକ ଘଣ୍ଟା ଅନ୍ତରରେ ଡବଲ ମର୍ଡର ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ସହରର ଜନଗହଳିପୂର୍ଣ୍ଣ ସ୍ଥାନ ଠେଲକୋପଡ଼ାରେ ଗୋଷ୍ଠୀ ସଂଘର୍ଷରେ ଶଙ୍କର ମୁଖୀ ନାମକ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ପ୍ରତିଶୋଧ ପରାୟଣ ହୋଇ ଅପର ଗୋଷ୍ଠୀର ଲୋକେ ଆକ୍ରମଣକାରୀ ସୁଜିତ ନାଗକୁ ହତ୍ୟା କରିଛନ୍ତି। ଏନେଇ ଟାଉନ ଥାନାରେ ଦୁଇଟି ପୃଥକ ମାମଲା ରୁଜୁ ହୋଇଥିବା ବେଳେ ସହରରେ ଉତ୍ତେଜନା ଲାଗି ରହିଛି। ବଢୁଛି କ୍ୟାପିଟାଲ ପୁଲିସର ଦବଙ୍ଗଗିରି। ଲଗାତାର ଭାବରେ କ୍ୟାପିଟାଲ ଥାନାରେ କାର୍ଯ୍ୟରତ କର୍ମଚାରୀମାନେ ସର୍ବସାଧାରଣରେ ବିଭିନ୍ନ କାଣ୍ଡ ଭିଆଇ ଚର୍ଚ୍ଚାରେ ରହିଛନ୍ତି। ଗତ ବିଧାନସଭା ଅଧିବେଶନ ସମୟରେ ଥାନାର ଜଣେ ଏଏସ୍ଆଇ ଆନ୍ଦୋଳନକାରୀଙ୍କୁ ଗାଳିଗୁଲଜ କରିଥିଲେ। ପରେ ସମାନ କର୍ମଚାରୀ 6 ନମ୍ବର ଡାକ୍ତରଖାନାରେ ରୋଗୀଙ୍କ ସମ୍ପର୍କୀୟକୁ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ଏକ ସପ୍ତାହ ତଳେ ଆଉ ଜଣେ ଅଧିକାରୀ ବଟି ନ ଦେବାରୁ ଏକ ଢାବା ମାଲିକଙ୍କୁ ନିସ୍ତୁକ ମାଡ଼ ମାରିଥିବା ବେଳେ ଗତ କିଛି ଦିନ ତଳେ ରାତିରେ ଜଣେ ହୋମଗାର୍ଡଙ୍କ ମାଡ଼ରେ ଆମ୍ବୁଲାନ୍ସ କର୍ମଚାରୀ ଗୁରୁତର ଆହତ ହୋଇଥିବାର ଜଣାଯାଇଛି। ତେବେ ଖାକି ପୋଷାକ ପିନ୍ଧି ଆଇନ ଭାଙ୍ଗୁଥିବା କର୍ମଚାରୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ପ୍ରଦାନ ପାଇଁ ବିଭିନ୍ନ ମହଲରେ ଦାବି ହେଉଅଛି। ଅନ୍ୟପକ୍ଷରେ ଆମ୍ବୁଲାନ୍ସ କର୍ମଚାରୀଙ୍କ ଏତଲା ଗ୍ରହଣ କରି ପୋଲିସ ଚୁପ୍ ହୋଇଥିବାରୁ ଘରୋଇ ଆମ୍ବୁଲାନ୍ସ ସଂଘ ତରଫରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଅଛି। ବାହୁଡ଼ିବେ ଜଗା କାଳିଆ। ଓଡ଼ିଶାର କନ୍ଧମାଳ ଜିଲ୍ଲାର ଯୋଡ଼ାମୁଣ୍ଡ ଭାଇ ଜଗା କାଳିଆ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଓଡ଼ିଶା ଫେରିବେ ବୋଲି ଏମ୍ସ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନରେ ବିରଳ ଅସ୍ତ୍ରୋପଚାର କରାଯାଇ ଜଗା କାଳିଆଙ୍କ ଯୋଡ଼ାମୁଣ୍ଡ ଅଲଗା କରାଯିବା ପରେ ସେମାନଙ୍କୁ ଏବେ ସ୍ୱତନ୍ତ୍ର ରୁମ୍ରେ ରଖାଯାଇଛି। ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଜାତୀୟ ମାନବାଧିକାର କମିଶନ ମାଗିଥିବା ରିପୋର୍ଟ ଆଧାରରେ ଏମ୍ସ ପକ୍ଷରୁ ସବିଶେଷ ତଥ୍ୟ ପ୍ରଦାନ ହେବା ସହ ସେମାନେ ଓଡ଼ିଶା ଫେରିବା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ବୋଲି ସୂଚନା ଦେଇଛନ୍ତି। ପୁଣି ଥରେ ଆଇନ ଜାଲରେ ପପୁ। ପ୍ରଖ୍ୟାତ ହାସ୍ୟ ଅଭିନେତା ତତ୍ତ୍ୱପ୍ରକାଶ ଶତପଥୀ ଓରଫ ପପୁ ପମ୍ପମ୍ କାଷ୍ଟିଂ କାଉଚ ମାମଲାରେ ଅଦାଲତରୁ ଜାମିନ ପାଇଥିବା ବେଳେ ଜଣେ ମହିଳା ଆଇନଜୀବୀଙ୍କୁ ଦୁର୍ବ୍ୟବହାର କରି ପୁଣି ବିବାଦୀୟ ହୋଇପଡ଼ିଛନ୍ତି। କଟକ ଭୁବନେଶ୍ୱର ମଧ୍ୟରେ ଥିବା ଏକ ହୋଟେଲରେ ଆଇନଜୀବୀ ବବିତା କର ନିଜ ସ୍ୱାମୀଙ୍କ ସହ ଖାଉଥିବା ବେଳେ ପପୁ ଏବଂ ତାଙ୍କର କିଛି ସହଯୋଗୀ ସେଠାରେ ପହଞ୍ଚିଥିଲେ। ହୋଟେଲ ମଧ୍ୟରେ ସେମାନେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦେଇଥିବାର ଥାନାରେ ଅଭିଯୋଗ ହୋଇଛି। ଆଇନଜୀବୀଙ୍କ ଏତଲାକୁ ଆଧାର କରି ପୋଲିସ ପପୁ ପମ୍ପମ୍ ଏବଂ ତାଙ୍କ ସହଯୋଗୀଙ୍କ ନାମରେ ମାମଲା ରୁଜୁ କରିଥିବାର ସୂଚନା ମିଳିଅଛି। ବାଙ୍କି ତାଳବସ୍ତରେ ଶିଶୁ ନିଖୋଜ ଏବଂ ପରେ ଘର ପଛପଟ କୂଅରୁ ଶବ ମିଳିବା ଘଟଣାକୁ ନେଇ ଚର୍ଚ୍ଚା ଥମିବାରେ ନାଁ ଧରୁନାହିଁ। ଘଟଣା ଦିନ ଶିଶୁକୁ ମଶାରୀ ଭିତରୁ ମାଙ୍କଡ଼ ଟେକି ନେଇଛି ବୋଲି ପ୍ରକାଶ ପାଇଥିଲା। ତେବେ ଡାକ୍ତରୀ ରିପୋର୍ଟରେ ମୃତ ଶରୀରରେ କୌଣସି ଆଞ୍ଚୁଡ଼ା ଦାଗ ନଥିବାର ତଥ୍ୟ ଆସିବା ପରେ ଏହା ଏକ ଭୌତିକ କାଣ୍ଡ ହୋଇଥାଇପାରେ ବୋଲି ତାଳବସ୍ତ ଗ୍ରାମରେ ଚର୍ଚ୍ଚା ଧରିଛି। ତେବେ ଭୁବନେଶ୍ୱରରୁ ଭିସେରା ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୁଲିସ ପ୍ରକାଶ କରିଅଛି। ପୁରୀ ସମୁଦ୍ରକୂଳ ଥାନା ମେରାଇନ୍ ଡ୍ରାଇଭ୍ ଭିତରୁ ଯୁବକଙ୍କ ଶବ ଉଦ୍ଧାର ମାମଲା, ଏପର୍ଯ୍ୟନ୍ତ ମିଳିନାହିଁ ମୃତକଙ୍କ ପରିଚୟ। ଯୁବକଙ୍କୁ ହତ୍ୟା କରି ହାତଗୋଡ଼ ବାନ୍ଧି ଏକ ଅଖାରେ ପୁରାଇ ଫିଙ୍ଗି ଦିଆଯାଇଥିଲା। ପୁଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଥିବା ବେଳେ ମୃତ ଶରୀର ହାତରୁ 6ଟି ମୁଦି ଜବତ ହୋଇଥିବାର ପ୍ରକାଶ କରିଅଛି। ତେବେ ଘଟଣାଟି ସ୍ଥାନୀୟ ଲଜ୍ କିମ୍ବା ହୋଟେଲରେ ଘଟିବା ପରେ ତଥ୍ୟ ଲୁଚାଇବା ପାଇଁ ଶବକୁ ନାଳରେ ଫିଙ୍ଗା ଯାଇଥାଇପାରେ ବୋଲି ପୁଲିସ ଅନୁମାନ କରୁଅଛି। ଖୋର୍ଦ୍ଧା ରୋଡ ରେଳ ଡିଭିଜନର ଉଲ୍ଲେଖନୀୟ କାର୍ଯ୍ୟ, ସମସ୍ତ ମାନବବିହୀନ ଲେଭଲ କ୍ରସିଂକୁ ଡିଭିଜନ ପକ୍ଷରୁ ଉଠାଇ ଦିଆଯାଇଛି। ଜଗୁଆଳି ବିହୀନ ଫାଟକ ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଥିବାରୁ ଡିଭିଜନ ସମାଲୋଚନାର ଶରବ୍ୟ ହେଉଥିଲା। 2017 ମାର୍ଚ୍ଚ ସୁଦ୍ଧା ଖୋର୍ଦ୍ଧା ରେଳ ଡିଭିଜନ ଅଧୀନରେ 19ଟି ଜଗୁଆଳି ବିହୀନ ଲେଭଲ କ୍ରସିଂ ଥିବାବେଳେ ଏହାକୁ ଉଚ୍ଛେଦ କରିବା ପାଇଁ ପ୍ରୋସେସିଂ ଆରମ୍ଭ ହୋଇଥିଲା। ତେବେ ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ଏହା ସମ୍ପୂର୍ଣ୍ଣ ହୋଇଥିବାର ଡିଭିଜନ ପକ୍ଷରୁ ପ୍ରକାଶ ପାଇଅଛି। ଭାଷା ଆନ୍ଦୋଳନ ଓଡ଼ିଶା ପକ୍ଷରୁ ଚାଲିଥିବା ଭାଷା ସୁରକ୍ଷା ଅଭିଯାନ 720 ଦିନରେ ପହଞ୍ଚିଛି। ସମସ୍ତ ସରକାରୀ କାମ ଓ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ବ୍ୟବହାର ତଥା ଭାଷା ଆଇନ ଉଲ୍ଲଂଘନକାରୀକୁ ଦଣ୍ଡବିଧାନ ଦାବିରେ ଚାଲିଥିବା କଳାପତାକା ଅଭିଯାନ 633 ଦିନ ଅତିକ୍ରମ କରିଅଛି। ଭାଷା ପ୍ରେମୀମାନେ ମଧୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ଏକତ୍ର ହୋଇ ସମାବେଶ କରିଥିଲେ।